ବନ୍ଧୁ, ଯଦି ଆପଣଙ୍କର ପାର୍କିଂ ପାଇଁ ଜାଗା ନାହିଁ, ତେବେ ଆପଣ ଚାରିଚକିଆ ଗାଡ଼ି କିଣିପାରିବେ ନାହିଁ। ଏଭଳି କିଛି ନିୟମ ଆସିବାକୁ ଯାଉଛି। ଗାଡ଼ି ରଖିବାକୁ ଜାଗା ନାହିଁ ତ ଗାଡ଼ି କିଣିପାରିବ ନାହିଁ। ତେବେ ସରକାର ଆଣୁଛନ୍ତି ଏଭଳି ଏକ ନୂଆ ନିୟମ। ନଗର ଉନ୍ନୟନ ବିଭାଗ ଆଣୁଛି ନୂଆ ପାର୍କିଂ ନୀତି। ବିଶେଷ ଭାବରେ କଟକ, ଭୁବନେଶ୍ୱର, ସମ୍ବଲପୁର, ବାଲେଶ୍ୱର ଭଳି ଓଡ଼ିଶାର ବିଭିନ୍ନ ବଡ଼ ବଡ଼ ସହର, ଯେଉଁ ସହରରେ କି ପାର୍କିଂ ପାଇଁ ଜାଗା ଅଭାବ ପଡ଼ୁଛି, ବଢ଼ି ଚାଲିଛି ଟ୍ରାଫିକ୍ ସମସ୍ୟା, ତା ସାଙ୍ଗକୁ ଦୁର୍ଘଟଣା ମଧ୍ୟ ବଢ଼ୁଛି। ଚାରିଚକିଆ ଗାଡ଼ି କିଣୁଥିଲେ ପାର୍କିଂ ପାଇଁ ଜାଗା ଥିବା ଜରୁରୀ, କାହିଁକିନା ଅନେକ ସମୟରେ ଆମେ ଦେଖୁଛେ ଲୋକମାନେ ରାସ୍ତା ଉପରେ ଗାଡ଼ି ରଖୁଛନ୍ତି। ଯେଉଁମାନଙ୍କ ଘରେ ଭୁବନେଶ୍ୱର ହେଉ, ବଡ଼ ବଡ଼ ସହର ଆମର ଓଡ଼ିଶାର, ଜାଗା ନାହିଁ ଗାଡ଼ି ରଖିବା ପାଇଁ, ପାର୍କିଂ ପାଇଁ ଜାଗା ନାହିଁ, ସେମାନେ ରାସ୍ତା ଉପରେ ଗାଡ଼ି ରଖୁଛନ୍ତି। କିନ୍ତୁ ଏବେ ଏ ନିୟମ ଆସିବାକୁ ଯାଉଛି, ଯଦି ପାର୍କିଂ ପାଇଁ ଜାଗା ନାହିଁ ତେବେ ଆପଣ ଗାଡ଼ି କିଣିପାରିବେ ନାହିଁ। ଗାଡ଼ି କିଣିବା ସମୟରେ ଆପଣଙ୍କୁ ପାର୍କିଂ ପାଇଁ ଜାଗା ଥିବା ପ୍ରମାଣ ଦେଖାଇବାକୁ ପଡ଼ିବ। ନୂଆ ଗାଡ଼ି ପଞ୍ଜୀକରଣ ବେଳେ ପାର୍କିଂ ପାଇଁ ଜାଗା ଅଛି ବୋଲି ପ୍ରମାଣ ଦେବାକୁ ପଡ଼ିବ। ରାସ୍ତା ଉପରେ ଗାଡ଼ି ରଖିବା ବେଆଇନ। ନଗର ଉନ୍ନୟନ ବିଭାଗ ଆଣୁଛି ଏଭଳି ନୂଆ ପାର୍କିଂ ନୀତି। ଏବେ ଡ୍ରାଫ୍ଟ ଷ୍ଟେଜ୍ରେ ନୀତି ଥିବାବେଳେ ଏପ୍ରିଲ 28 ତାରିଖ ଯାଏଁ ସର୍ବସାଧାରଣଙ୍କ ମତାମତ ଲୋଡ଼ିଛି ବିଭାଗ। ସମ୍ଭାବ୍ୟ ନୀତି ଅନୁସାରେ 12 ମିଟର ବା 35 ଫୁଟ ଚଉଡ଼ା ରାସ୍ତାରେ ଗାଡ଼ି ରଖିବା ମନା। ଏଥିପାଇଁ କଡ଼ା ଜରିମାନା ଦେବାକୁ ପଡ଼ିବ। ସହର ଭିତରେ ପାର୍କିଂ ପାଇଁ ଉଦ୍ଦିଷ୍ଟ ଜାଗାରେ ଗାଡ଼ି ରଖିବାକୁ ପଡ଼ିବ। ଭିଡ଼ ଅଞ୍ଚଳ, ଭିଡ଼ ସମୟ ଦେଖି ପାର୍କିଂ ଫି ମଧ୍ୟ ବଦଳି ଚାଲିବ। ସିଙ୍ଗାପୁର ଭଳି ଏଆଇ ଟେକ୍ନୋଲୋଜିର ଯଦି ଆମେ ଦେଖିବା, ସିଙ୍ଗାପୁର ଭଳି ସହର ଯେଉଁଠିକି ଏଆଇ ଟେକ୍ନୋଲୋଜିରେ ଘରୁ ଗାଡ଼ି ବାହାର କରିବା ପୂର୍ବରୁ ପାର୍କିଂ ପାଇଁ ଜାଗା ଠିକ୍ କରିବାକୁ ପଡ଼ୁଛି, ସେଇଭଳି କରାଯିବ। ସେଇ ଭିତରେ ଘରୋଇ ଜାଗାରେ ଗାଡ଼ି ରଖିବାର ବ୍ୟବସ୍ଥା କରାଯିବ। ରାସ୍ତା କଡ଼ରେ ଗାଡ଼ି ରଖିଲେ ବି ଦେୟ ଦେବାକୁ ପଡ଼ିବ। ରାଜ୍ୟର ସମସ୍ତ ସହରାଞ୍ଚଳ ଡେଭଲପମେଣ୍ଟ ଏରିଆରେ ଏହି ନୂଆ ନିୟମ ଲାଗୁ ହେବ। ଆପାର୍ଟମେଣ୍ଟରେ ରୁହନ୍ତୁ କି ସିମ୍ପ୍ଲେକ୍ସ କି ଡ୍ୟୁପ୍ଲେକ୍ସ, ଯେଉଁଠି ବି ରୁହନ୍ତୁ, ଗାଡ଼ି ରଖିବା ପାଇଁ ଜାଗା ଅଛି ବୋଲି ଆପଣଙ୍କୁ ଦେଖାଇବାକୁ ପଡ଼ିବ ଯେତେବେଳେ ଆପଣ ଗାଡ଼ି ରେଜିଷ୍ଟ୍ରେସନ କରୁଛନ୍ତି, ଗାଡ଼ି କିଣୁଛନ୍ତି। 2013ରେ ରାଜ୍ୟ ସରକାର ଏମିତି ଏକ ପାର୍କିଂ ପଲିସି ଆଣିଥିଲେ। ସହରାଞ୍ଚଳରେ ପାର୍କିଂ ପାଇଁ ନୀତି ନିୟମ ପ୍ରସ୍ତୁତ କରିଥିଲେ, ହେଲେ ଏହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ପୂର୍ବ ସରକାରରେ ପାର୍କିଂ ସମସ୍ୟା ଏଡ଼ାଇବାକୁ ମଲ୍ଟି ଲେଭେଲ ପାର୍କିଂ ବ୍ୟବସ୍ଥା ମଧ୍ୟ ହେଲା, ହେଲେ ସ୍ଥାନ, ଦର ଓ ପରିଚାଳନାର ଅଭାବ ଯୋଗୁଁ ଲୋକେ ଏହାକୁ ମାନିଲେ ନାହିଁ। ଏବେ ନୂଆ ସରକାର ପୁଣି ଥରେ ପାର୍କିଂ ବ୍ୟବସ୍ଥାରେ ସୁଧାର ଆଣିବାକୁ ଏ ନୂଆ ନିୟମ ଆଣୁଛନ୍ତି। ପ୍ରତିକ୍ରିୟା ଶୁଣିବା।
ଲୋକମାନେ ଯେତେବେଳେ ବିଲ୍ଡିଂ ପ୍ଲାନ୍ ପରମିସନ୍ ନେଉଛନ୍ତି, ପରମିସନ୍ରେ ଦେଖାଉଛନ୍ତି ପାର୍କିଂ ୟାର୍ଡ଼ ଅଛି କି ମାନେ ତାକୁ କି ଏକ୍ସଟ୍ରା ଆଡ଼ିସନାଲ୍ ଗୋଟେ ନେଉଛନ୍ତି ତଳେ ଯେଉଁ ବେସମେଣ୍ଟ ରଖିବା ପାଇଁ। କିନ୍ତୁ ସମୟରେ ଦେଖାହେଉଛି କ'ଣ, ସେଇଟାକୁ ସେମାନେ କନଭର୍ଟ କରିଦେଉଛନ୍ତି ଦୋକାନ ପାଇଁ କି ତାକୁ ଇଏ କରିଦେଉଛନ୍ତି ଏଇ ଯେଉଁ ଆପଣଙ୍କର ଜିମ୍ ଫିମ୍ ବିଭିନ୍ନ ଅଦର ଜିନିଷ କରୁଛନ୍ତି। ତା ଫଳସ୍ୱରୂପ କ'ଣ ହେଉଛି, ରାସ୍ତା ଉପରେ କେବଳ ସିଏ ପ୍ରୋବ୍ଲେମ୍ କରୁନାହାନ୍ତି, ସେ ଜାଗାରେ ଅନ୍ୟମାନେ ଯେଉଁ ଆସିଲେ ସିଏ ବି ରଖିଲେ। ତାପରେ ଆପଣ ଗୋଟେ ମାନସିକ ହିସାବରେ ଯେଉଁ ଯାହାର ଯେଉଁ କଲା ଯାହାର ଭାଉ ଅଛି ସିଏ ଅନ୍ୟମାନଙ୍କୁ ଡରେଇବ ଯେମିତି ହେଲେ ଆପଣ କିଛି କହୁ। କିନ୍ତୁ ସେ କେସ୍ରେ କ'ଣ ହେଉଛି, ଆପଣ ଗୋଟେ ଗୋଟେ ଦେଖିବେ ଭୁବନେଶ୍ୱରରେ ବହୁତ ଗଳି ବି ଅଛି, ଯେଉଁ ଛୋଟ ନ୍ୟାରୋ ଗଳି ଗୁଡ଼ା ଅଛି, 3 ମିଟର କି 4 ମିଟର, ଏଇସବୁ ଯେଉଁ ଗଳି ଅଛି, ରାତିରେ କେଉଁ ଗଳିର ଗାଡ଼ି କିଏ ରଖିଯାଇଛି ଆପଣ ଜାଣିନାହାନ୍ତି। ଆପଣ ନେବର ରଖିଥିଲେ ହୁଏତ ଆପଣ ଜାଣିବେ, ତାକୁ ଡାକିବେ, ଉଠେଇଦେବେ ଗାଡ଼ିଟା ଗୋଟେ। ଆପଣ ତ ଜାଣିଛନ୍ତି ଆମ ସିଷ୍ଟମ୍, ଜଣଙ୍କ ଦେହ ଖରାପ ହେଲା କି କ'ଣ ହେଲା, ଆମ୍ବୁଲାନ୍ସ ଡାକିବା ଆଗରୁ ଆପଣ ନିଜ ବ୍ୟବସ୍ଥା ନିଜେ କରିବା ଦରକାର। ସୋ ଆପଣ ବାହାରିବାକୁ ଚାହିଁଲା ବେଳେ ଗାଡ଼ିଟା ବାହାର ତା ଭାବନ୍ତୁ ସେ ଅବସ୍ଥାଟା ମାନେ ଆଉ ଏଇଟା ରିଆଲିଟି ଜିନିଷ। ଗାଡ଼ି କିଣିପାରିବେନି ପାର୍କିଂ ପାଇଁ ଜାଗା ନଥିଲେ। ବର୍ତ୍ତମାନ ସେ ଗୁଡ଼େ ଲୋକ ପ୍ରଶ୍ନ କରୁଛନ୍ତି ଆ ପରମିସନ୍ କିଏ ଦେବ? ତେଣୁକରି it will be again licence ରାଜ କି କ'ଣ ହେଇପାରେ ଜିନିଷଟା। କିନ୍ତୁ ଜିନିଷ ହେଉଛି ଏଇ ଜିନିଷଟାକୁ ବିଡ଼ିଏର ବିଲ୍ଡିଂ ବାଇଲ ସାଙ୍ଗରେ ଇନବିଲ୍ଡ ହେଇପାରିବ। ପ୍ଲସ୍ ଯଦି ଆପଣଙ୍କ ପାଖରେ ବିଲ୍ଡିଂ ପ୍ଲାନ୍ ଆପଣ ଇଏ କରିଛନ୍ତି, ଆପଣ ବିଡ଼ିଏ କି ବିଏମ୍ସି ଯିଏ ଆପ୍ରୁଭାଲ୍ ନେଇଥିବ ତାକୁ ନେଇକି ସେଠି ଦେଖେଇକିରି ଆପଣ ରାକ୍ଟିଫାଇ କରି ଆଣିପାରିବେ। ଦ୍ୱିତୀୟ ଜିନିଷ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ସରକାର ବର୍ତ୍ତମାନ ବିଭିନ୍ନ ଆଇଦର ସେମାନେ ନିଜ ସିଷ୍ଟମ୍ କରନ୍ତୁ କି ଆଉଟସୋର୍ସ କରନ୍ତୁ, ପ୍ରତି ଗଳି ଯେଉଁଠି ଅଛି ତା'ର ଇଭାଲୁଏସନ୍ କରନ୍ତୁ। ଲୋକ କେଉଁଠି ଗାଡ଼ି ରଖୁଛନ୍ତି, କାହିଁ ରଖୁଛନ୍ତି, ତା'ର ତର୍ଜମା କରନ୍ତୁ, ସେ ଘର ପରମିସନ୍ କ'ଣ ମିଳିଛି, କ'ଣ ହେଉଛି। ଏ ଜିନିଷ ନ କଲେ କ'ଣ ହେବ, ଆମେ ଖାଲି ପଲିସି କରିବା ଯେମିତି ପଲିସି କରିକି, ବଟ୍ ପଲିସି ଇମ୍ପ୍ଲିମେଣ୍ଟେସନ୍ ହେଲା ବେଳକୁ ପ୍ରୋବ୍ଲେମ୍ ହେବ। ଚିରାଚରିତ ସିଷ୍ଟମଟା ଆମେ ଦେଖିଛୁ, ନର୍ମାଲ ଲୋକାଲ ଲୋକକୁ ଏମାନେ ଭାବନ୍ତି ଏମାନଙ୍କ ପାଖରେ ନଲେଜ ସ୍କିଲ୍ ନଥାଏ, ତେଣୁକରି ଓଭିୟସଲି ସେମାନେ ଆବ୍ରଡ଼ ସିଷ୍ଟମକୁ ଫଲୋ କରନ୍ତି। ବଟ୍ ଆବ୍ରଡ଼ ସିଷ୍ଟମଟା ଆମ ସିଷ୍ଟମ ଆବ୍ରଡ଼ ଭିତରେ ବହୁତ ଫରକ ଅଛି। ସିଙ୍ଗାପୁରରେ ଗୋଟେ ଲୋକ ପାର୍କିଂ କରିବା ପାଇଁ ମାସକୁ ଲକ୍ଷେ ଟଙ୍କା ଖର୍ଚ୍ଚ କରିପାରେ, ତା ଇନକମ୍ ସେମିତି ଅଛି। ଆପଣ ଏଠି ଲୋକ 10,000 ଖର୍ଚ୍ଚ କରିପାରିବେ? ତ ଆମକୁ ସବୁ ଆଫୋର୍ଡେବଲ୍ ସବୁ ଡିରେକ୍ସନ୍ ଦେଖିକିରି ପଲିସି ଫ୍ରେମୱାର୍କଟା କରିବା ଦରକାର।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଯଯାତି ମହାନ୍ତି, ସିନିୟର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଯଯାତି, ସରକାର ନୂଆ ନିୟମ ଆଣିବାକୁ ଯାଉଛନ୍ତି, କାହିଁକିନା ସହରାଞ୍ଚଳରେ ବିଭିନ୍ନ ବଡ଼ ବଡ଼ ସହର ଆମେ ଯଦି ଦେଖିବା, କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର, ଏଭଳି ସହର ଗୁଡ଼ିକରେ ଟ୍ରାଫିକ୍ ସମସ୍ୟା ଏବଂ ପାର୍କିଂ ସମସ୍ୟା ଏଇ ଗୋଟେ ବଡ଼ ସମସ୍ୟା ଭାବରେ ଦେଖାଦେଉଛି। ଏବଂ ଏ ସମସ୍ୟା ପାଇଁ ଏ ନୂଆ ନିୟମ ଆସିବ ଯେ ଆପଣ ଗାଡ଼ି କିଣିବା ପୂର୍ବରୁ ଆପଣଙ୍କୁ ପାର୍କିଂ ପାଇଁ ଜାଗା ଥିବାର ପ୍ରମାଣ ଦେଖାଇବାକୁ ପଡ଼ିବ। ତେବେ ଏ ନୂଆ ନିୟମ ଲାଗୁ କରିବାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏ ନୂଆ ନିୟମ ଲାଗୁ ହେଲେ ଏ ସମସ୍ୟା ସବୁ ଦୂର ହୋଇଯିବ କି?
ଦେଖନ୍ତୁ ଶକ୍ତି, ପ୍ରଥମ କଥା ହଉଛି ବେଆଇନ ପାର୍କିଂ ସମସ୍ୟା ନିଶ୍ଚିତ ଭାବରେ ଗୋଟେ ବଡ ସମସ୍ୟା। କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ସହରର ବିଭିନ୍ନ ରାଜ୍ୟର ବିଭିନ୍ନ ସହରାଞ୍ଚଳରେ। କିନ୍ତୁ ତାକୁ ରେକ୍ଟିଫାଏ କରିବା ପାଇଁ ସରକାରଙ୍କୁ ଆଉ ଟିକେ ଅଧିକ ଚିନ୍ତା କରିବାକୁ ପଡିବ। ଆମେ ଯଦି ବି ଇମ୍ପୋଜ କରିବା ପାଇଁ ଚାହିଁବା, ବଳ ପ୍ରୟୋଗ କରିବା ପାଇଁ ଚାହିଁବା, ନୂଆ ନୀତି ଆଣିବା, ଜୋରିମାନା କରିବା, ତା ଦ୍ୱାରା ଇଏ ସୁଧୁରିବ ନାହିଁ। କାରଣ ତା ପୂର୍ବରୁ ତମକୁ ଭିତ୍ତିଭୂମି ପ୍ରସ୍ତୁତ କରିବାକୁ ପଡିବ। ଲୋକେ ପାର୍କିଂ କରିବେ ତ କୋଉଠି କରିବେ? ଯଦି ଯାହାର ଗାଡି ପାଇଁ ଜାଗା ଅଛି କିନ୍ତୁ ସେ ରାସ୍ତା ଉପରେ ରଖୁଛି, ତାକୁ ଜରିମାନା କଲେ ଚଳିବ। କିନ୍ତୁ ଯାହାର ଗାଡି ପାଇଁ ଜାଗା ନାହିଁ, ସେ ଗାଡ଼ିଟେ ଚଢିବ କି ନାହିଁ? ଯଦି ସେ ଗାଡି କିଣିପାରିବ ନାହିଁ ବା ଭଡା ଗାଡିରେ ଯିବ, ତାହେଲେ ସେ ଗାଡି ରଖିବ କୋଉଠି? ଆଜିକାଲି ପବ୍ଲିକ ସେୟାରିଂ ପାର୍କିଂ ମଧ୍ୟ ବ୍ୟବସ୍ଥା ହେଲାଣି ଏବଂ ଏବେ ନୂଆ ନିୟମ ଯଦି ଚୂଡ଼ା
ଓକେ, ତେବେ ଏ ନୂଆ ନିୟମ ସରକାର ଆଣିବାକୁ ଯାଉଛନ୍ତି, କିନ୍ତୁ ଏ ନୂଆ ନିୟମ କେତେ କାର୍ଯ୍ୟକାରୀ ହେଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଯଯାତି ଆଲୋଚନା ପାଇଁ। ସିନିୟର ରିପୋର୍ଟର ଯଯାତି ମହାନ୍ତି ଥିଲେ, ଆମେ ସମ୍ପର୍କରେ ଆଲୋଚନା କରୁଥିଲେ।